ଆବୁଡ଼ା ଖାବୁଡ଼ା ଖାଲ ଢିପ ଭରା ମାଟି ପଡ଼ିଆ, ତାରି ଭିତରେ ଛଅ ଖଣ୍ଡ କାଠରେ ତିଆରି ହୋଇଛି ଗୋଲ ପୋଷ୍ଟ। ହାତରେ ଖଣ୍ଡିଏ ଖଣ୍ଡିଏ ହକି ଷ୍ଟିକ୍ ଧରି ଅଭ୍ୟାସ କରୁଛନ୍ତି ଖେଳାଳିମାନେ। ଇଏ ହେଉଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ଲୁଲକିଡିହି ଗାଁ। ଏ ଗାଁରୁ ବାହାରିଛନ୍ତି ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି ଏବଂ ଦୀପଗ୍ରେସ୍ ଏକ୍କାଙ୍କ ଭଳି ଅଲିମ୍ପିଆନ। ଅନେକ ଜାତୀୟ ସ୍ତରର ହକି ଖେଳାଳିଙ୍କ ଠିକଣା ବି ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତ ଏହି ଗାଁ। ହେଲେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଗାଁରେ ନାହିଁ ଭଲ ପଡ଼ିଆଟିଏ। ଜଣେ ଲୋକଙ୍କ ଜମିରେ କାଠର ଗୋଲପୋଷ୍ଟ କରି ଦିନକୁ ଦୁଇଥର ପ୍ରାକ୍ଟିସ୍ କରୁଛନ୍ତି ଭାରତୀୟ ହକି ଟିମ୍ରେ ଖେଳିବାକୁ ଆଶା ରଖିଥିବା ଯୁବ ଖେଳାଳି।
ହକି ଖେଳିବାର୍ ଲାଗି ବ୍ୟବସ୍ଥା ଫେବସ୍ଥା ତ କିଛି ନାହିଁ ଆଜ୍ଞା। ଏମିତି ଢୁଢ଼ା ଖାଲରେ ସମସ୍ତେ ଆମେ ହକି ଖେଲୁଛୁଁ, ଧୀରେ ଧୀରେ ଖେଲୁଛୁଁ। ଜାଗା ତ ନାଇଁ ଆଉ ଖେଲିବା ପାଇଁ।
ଆମର ଏରିଆରେ ଗୋଟେ ଫିଲ୍ଡ ବି ନିନ, ଷ୍ଟାଡିୟମ ତ ବହୁତ ଦୂରର କଥା। ପିଲାମାନେ ହକି ଷ୍ଟିକ୍ ନି ପାଇବାର, ସେ ବାଡ଼ି ଧରିକିନା ଖେତ ଖଲିଆନ ଥି ଖେଲୁଛନ୍। ଏ ପ୍ରକାର ଅବସ୍ଥା ଆମର ଲୁଲକିଢିର। ଆମର ଲୁଲକିଢିକେ ବହୁତ ଅବହେଳିତ କରାଯାଇଛେ।
ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସରକାର ସୁନ୍ଦରଗଡ଼ର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରୁଛନ୍ତି। କାମ ପ୍ରାୟ ସରିବା ଉପରେ। ଅନ୍ତର୍ଜାତୀୟ ହକି ଖେଳାଳି ତଥା ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ଗାଁ ସଉନାମରାରେ ବି ତିଆରି ହେଉଛି ଅତ୍ୟାଧୁନିକ ହକି ଗ୍ରାଉଣ୍ଡ। ହେଲେ ତିନି ତିନି ଜଣ ଅଲିମ୍ପିଆନଙ୍କ ଗାଁ ଲୁଲକିଡିହିରେ ଆଷ୍ଟ୍ରୋଟର୍ଫ ତ ଦୂରର କଥା, ଏଯାଏଁ ସାଧାରଣ ପଡ଼ିଆଟିଏ ମଧ୍ୟ ହୋଇପାରିନାହିଁ।
ବହୁତ ହି ସମସ୍ତଙ୍କର ଇଚ୍ଛା ଅଛି କି ଆମେ ଭଲ ଖେଳତୁ, କିନ୍ତୁ ଗୋଟେ କିଛି ମୌଳିକ ସୁବିଧା ନାହିଁ, ଫିଲ୍ଡ ନାହିଁ କି ହକି ମାନେ ହକି ବାଡ଼ିର କିଛି ସୁବିଧା ନାହିଁ।
ବିଶ୍ୱକପ୍ ହକି ପାଇଁ ସାରା ଓଡ଼ିଶାରେ ଉତ୍ସାହ। ରାଜ୍ୟବାସୀଙ୍କ ମଧ୍ୟରେ ଚଢ଼ିଲାଣି ହକି ଫିଭର। ରାଜଧାନୀ ଭୁବନେଶ୍ୱର ସଜେଇ ହେଉଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ହୋଇଛି ବିଶ୍ୱସ୍ତରୀୟ ବ୍ୟବସ୍ଥା। ରାଉରକେଲାର ବ୍ରାଣ୍ଡ ନ୍ୟୁ ବିର୍ସା ମୁଣ୍ଡା ଷ୍ଟାଡିୟମ ବି ପ୍ରସ୍ତୁତ। ତେବେ ବିଶ୍ୱ ହକିରେ ଭାରତ ପାଇଁ ସୁନାମ ଆଣିଥିବା ଏବଂ ଓଡ଼ିଶାକୁ ପରିଚୟ ଦେଇଥିବା ଖେଳାଳିଙ୍କ ଗାଁରେ ଏଯାଏଁ ସାଧାରଣ ପଡ଼ିଆଟିଏ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିଲା ନାହିଁ।
ଗୋଟେ ପଟେ ହକିକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ତିନି ତିନି ଜଣ ଅଲିମ୍ପିଆନଙ୍କ ଗାଁ ଏବଂ ହକିର ଏନ୍ତୁଡ଼ିଶାଳରେ କରାଯାଉଛି ହକିକୁ ହତାଦର। ଏ ସମ୍ପର୍କରେ ଆମେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତେବେ ତାହା ସମ୍ଭବ ହୋଇପାରିନାହିଁ। ସୁନ୍ଦରଗଡ଼ ବିଜୟ ବରୁଆ, ଓଟିଭି।